ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ସାହିତ୍ୟର ବିଶ୍ୱବିଜୟୀ ବିବେକାନନ୍ଦ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟ ଦେଖ। ଏହାକୁ ଲେଖିଛନ୍ତି କିଏ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ତ ଚାଲ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। 1 ନମ୍ବର ଉତ୍ତର କୁହ। 1 ନମ୍ବର କ'ଣ ଦେଇଛି? ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ଏହାର ଉତ୍ତର କ'ଣ ଲେଖିବ ନା, ବିଲେ ମାଙ୍କ ପାଖରୁ ରାମାୟଣର କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲେ ବା ବସିଥିଲା। ଏହାପରେ ଖ ନମ୍ବର ପ୍ରଶ୍ନ କ'ଣ ରହିଛି? ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତରରେ କ'ଣ ଲେଖିବ ନା, ବିଲେଙ୍କ ମା ଭୁବନେଶ୍ୱରୀ କାଶୀର ବିଶ୍ୱେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଥିଲା। ଗ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ରାମକୃଷ୍ଣ ନରେନକୁ କ'ଣ ବୁଝାଇଦେଲେ? ରାମକୃଷ୍ଣ ନରେନକୁ ବୁଝାଇ ଦେଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଏହାପରେ ଘ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ନରେନ ନିଜର ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତରରେ କ'ଣ ଲେଖିବ ପିଲାମାନେ? ନରେନ ଶିକ୍ଷକତା କରି ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। କିପରି ସମ୍ଭାଳିଥିଲେ? ଶିକ୍ଷକତା ବା ଟିଚରସିପ୍ରେ ସେ ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ କ'ଣ ଲେଖିବ ପିଲାମାନେ? କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ଶିକ୍ଷକତା କରୁଥିଲେ, କିନ୍ତୁ ସଦାବେଳେ ଅଭାବ ଆଉ ଅସୁବିଧା ସବୁ ଲାଗି ରହୁଥିଲା। ଏହାପରେ ଉଁ ନମ୍ବର ପ୍ରଶ୍ନ, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଶ୍ରୀରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। ଏହି ହେଉଛି ଉଁ ନମ୍ବର ପ୍ରଶ୍ନର ଉତ୍ତର। ବୁଝିପାରିଲ ପିଲାମାନେ? ତ ଚାଲ, ଉଁ ନମ୍ବର ସରିଲା। ଏବେ 2 ନମ୍ବର କ'ଣ ରହିଛି ଦେଖିବା। 2 ନମ୍ବର ମଧ୍ୟ ରହିଛି ଉତ୍ତର ଲେଖ। 2 ନମ୍ବର କ କ'ଣ ଦେଇଛି ପିଲାମାନେ? ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ବିଶ୍ୱ ଧର୍ମ ସଭା ଆମେରିକାର ଚିକାଗୋ ସହରରେ ହୋଇଥିଲା। କ'ଣ ଲେଖିବ? ଏଇଟା ହେଉଛି ଉତ୍ତର। ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ଖ ନମ୍ବର ପ୍ରଶ୍ନ କ'ଣ ରହିଛି? ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? କ'ଣ ଲେଖିବ ନା, ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇଦେଲେ। ବିବେକାନନ୍ଦ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ଏହାପରେ ଗ ନମ୍ବର ପ୍ରଶ୍ନ କ'ଣ ରହିଛି? ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତରରେ କ'ଣ ଲେଖିବ ନା, ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମସଭାରେ ଚମତ୍କାର ଭାବରେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କର ସେବା, ଏହା ସେ ବୁଝାଇଦେଲେ। ଏହିଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଗ ନମ୍ବର ସରିଲା। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? ରାମକୃଷ୍ଣ ମିଶନ ଅନୁଷ୍ଠାନଟି କିଏ କି କି ଲୋକହିତକର କାର୍ଯ୍ୟ କରୁଛି? ରାମକୃଷ୍ଣ ମିଶନ କ'ଣ ଲୋକହିତକର କାର୍ଯ୍ୟ କରୁଛି ପିଲାମାନେ ଅନୁଷ୍ଠାନଟି? ତ ଚାଲ ଏହାର ଉତ୍ତରରେ କ'ଣ ଲେଖିବ ନା, 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନକୁ ଗଠନ କରିଥିଲେ। ଏହା ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କର ସେବା କାର୍ଯ୍ୟ କରୁଛି। ଉଁ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଉତ୍ତରରେ କ'ଣ ଲେଖିବ ନା, ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। ଉଁ ନମ୍ବର ସରିଲା। ଏବେ ଯିବା ପିଲାମାନେ, 2 ନମ୍ବର ସରିଲା ତ ଆମ ପାଖରେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ରହିଛି ଦେଖିବା ପିଲାମାନେ। ସରଳ ଭାଷାରେ ବୁଝାଇ ଲେଖ। ଦୁଇଟି ପ୍ରଶ୍ନ ଅଛି। 3 ନମ୍ବର କ କ'ଣ ଦେଇଛି ଦେଖ। ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା, ଏହାକୁ ସରଳ ଭାଷାରେ ବୁଝାଇ ଲେଖ। ତ ଦେଖ ପିଲାମାନେ, ପୂର୍ବରୁ ଯେମିତି କହିଥିଲି ଏବେ ମଧ୍ୟ ସେମିତି କହୁଛି। ଏଇଠୁ ଉତ୍ତର ଆରମ୍ଭ କର।
ଭିଡ଼ିଓକୁ ଷ୍ଟପ୍ କରିକି ଶେଷ ପର୍ଯ୍ୟନ୍ତ ଲେଖ ଏବଂ ଶେଷ ଧାଡ଼ି କ'ଣ ଅଛି? ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ, ଏତିକି ଲେଖ। ଯାହାଫଳରେ ପ୍ରତ୍ୟେକ ଏଇ ଯେଉଁ ପ୍ରଶ୍ନଟି ରହିଲା, ଏହାର ସଠିକ ଉତ୍ତର ଏଇଠୁ ଲେଖା ଆରମ୍ଭ କର। ମାନବର ସେବା ଡଟ୍ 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 ପ୍ରକୃତ ପୂଜା। ତାପର ଧାଡ଼ିରେ ଉଦ୍ଧୃତାଂଶଠୁ ଆରମ୍ଭ କରିକି ପ୍ରମାଣିତ କରିଛନ୍ତି ଏହି ପର୍ଯ୍ୟନ୍ତ ଲେଖ। ଏହାପରେ ଦ୍ୱିତୀୟ ପାରାରେ ସମ୍ପୂର୍ଣ୍ଣ ଭାବରେ ଲେଖ ଭିଡ଼ିଓଟିକୁ ଷ୍ଟପ୍ କରିକି। ଯେଉଁମାନେ ଏପର୍ଯ୍ୟନ୍ତ ଲେଖିନ, ପଛକୁ ଯାଇକି ଲେଖିନିଅ। ବର୍ତ୍ତମାନ ମୁଁ ଖ ନମ୍ବରକୁ ଯିବି। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏହାକୁ ସରଳ ଭାଷାରେ ମଧ୍ୟ ବୁଝାଇ ଦେବାକୁ କହିଛି। ତ ଦେଖ ପିଲାମାନେ, ବର୍ତ୍ତମାନ ତୁମେ ଏଇ ପର୍ଯ୍ୟନ୍ତ ଲେଖ ଯେଉଁ ପର୍ଯ୍ୟନ୍ତ ଲେଖିବାର ଅଛି। ତ ଏଇଠୁ ଆରମ୍ଭ କର। ଖ ନମ୍ବର ଉତ୍ତର କେଉଁଠି ଅଛି ପିଲାମାନେ? ଏଇଠୁ ଆରମ୍ଭ କର। କ'ଣ ଲେଖିବ? ସେ ହେଉଛନ୍ତି ଡଟ୍ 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 ଅଳଙ୍କାର ସଦୃଶ। ତାପରେ ଏଇଠୁ ଆରମ୍ଭ କର, ଉଦ୍ଧୃତାଂଶଟି ଏଇ ପର୍ଯ୍ୟନ୍ତ ଲେଖ। ଆଗକୁ ଯାହା ଅଛି ମୁଁ ତାକୁ ଦେଖେଇବି, ବାକି ତୁମେ ଏଇ ପର୍ଯ୍ୟନ୍ତ ଲେଖିଦିଅ ଆଗ। ଲେଖି ସାରିଲ, ଏବେ ଆମେ ଆଗକୁ ଯିବା। ଯେଉଁମାନେ ନ ଲେଖିଛ, ପଛକୁ ଯାଇକି ଲେଖିନିଅ। ବର୍ତ୍ତମାନ ଏଇ ତିନି ଧାଡ଼ି ରହିଲା ଆଗରେ ଅଳଙ୍କାର ସଦୃଶ, ଏଇ ତିନି ଧାଡ଼ି ମଧ୍ୟ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ। ଆଶା କରୁଛି ଲେଖିଦେଇଥିବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କ'ଣ ରହିଛି? ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକୁ ସଜାଡ଼ି ଲେଖ। ତ ପିଲାମାନେ, ଏଇଠି ଯେଉଁ ଅଛି ଗାର ଟଣାଯାଇଛି, ଏଠି ଆମେ ସର୍ବନାମ ବ୍ୟବହାର କରିବା। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବା। ପ୍ରଥମେ କ'ଣ ଦେଇଛି? ଦୁଇଟି ପ୍ରଶ୍ନ ଦେଇଛି। କ କ'ଣ ଦେଇଛି? ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ତ ଉତ୍ତରରେ କ'ଣ ଲେଖିବ? ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଉଥିଲା। ବୁଝିପାରିଲ ତ? ତାଙ୍କର ହେଲା ସର୍ବନାମ। ସେହିଭଳି ଖର ଉତ୍ତର କ'ଣ ଲେଖିବ ନା ନରେନ ଶ୍ରୀ ରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀ ରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତ ନରେନକୁ ଯଦି ତୁମେ କ'ଣ କରିବ, ସର୍ବନାମରେ ପରିଣତ କରିବ, ସର୍ବନାମରେ ପରିଣତ କରି ଲେଖିବ, କ'ଣ ଲେଖିବ? ତାଙ୍କୁ ଲେଖିବ। ବୁଝିପାରିଲ ପିଲାମାନେ? ଏ ହେଉଛି 4 ନମ୍ବର। ଏବେ ଆସିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର କ'ଣ ଅଛି ଚାଲ ଦେଖିବା। ଦେଇଛି, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଗୁଡ଼ିକ ବାଛି ଲେଖ। ତ ଚାଲ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଲେଖିବ। ତ ଏଇଠି ପିଲାମାନେ ଉତ୍ତର ଅଛି। ସ୍ୱରବର୍ଣ୍ଣରେ କ'ଣ ଅଛି? ଏ, ଆ, ଇ, ଉ, ଆ। ବୁଝିପାରିଲ? ତାପରେ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ଅଛି? ସର, ମ, ସ, ନ, କ, ବ, ଗ, ଠ, ର, ପ, ଚ, ଦହ, ଜ, ଥ, ଳ, ଲ। ତାପରେ ଯୁକ୍ତ ବର୍ଣ୍ଣରେ କ'ଣ ଅଛି? କୃ, ସ୍ନ, ଷ୍ଠ, ସଂ, ଗ୍ର। ତ ଏଗୁଡ଼ିକ ଯୁକ୍ତ ବର୍ଣ୍ଣରେ ଅଛି। ତ ଏଇଟା ହେଉଛି 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ଏବେ ଆସିବା 6 ନମ୍ବର। 6 ନମ୍ବର କ'ଣ ଅଛି? ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି, ସେଥିରେ ବିରାମ ଚିହ୍ନ ଦିଆଯାଏ ନାହିଁ, ଠିକ୍ ସ୍ଥାନରେ ଠିକ୍ ଚିହ୍ନକୁ ବସାଇ ଲେଖ। ତ ବିରାମ ଚିହ୍ନ ମାନେ କ'ଣ ପିଲାମାନେ? ଆମର କିଛି କମା, କିଛି ଫୁଲ ଷ୍ଟପ୍, କିଛି ଚିହ୍ନ ଦିଆଯାଇ ନାହିଁ, ତାକୁ ଚିହ୍ନ ବସେଇକି ଲେଖିବା। ତ ଏହାର ଉତ୍ତର ମଧ୍ୟ ଏଇଠି ଅଛି। 6 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଲେଖିବ? ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ ତାଙ୍କୁ କହୁଛନ୍ତି। ଏଇଠି କମା ଦେବ। ଯା, ଯାରେ କ'ଣ ଦେବ? ଏକ୍ସକ୍ଲାମେଟୋରୀ ଚିହ୍ନ, ପୁଣି କମା ଦେବ। ଲଙ୍ଘି ଯା ଏ ସମୁଦ୍ର, ଏଇଠି ଫୁଲ ଷ୍ଟପ୍ ଦେବ। ଦୂର ଦେଶ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ତାପରେ ଏଇଠି ଫୁଲ ଷ୍ଟପ୍ ଦେଇକି ଏଇଠି ଏକ୍ସକ୍ଲାମେଟୋରୀ ବା ଉଦ୍ଧୃତ ଚିହ୍ନକୁ ସାରିବ। ସରିଲା ପିଲାମାନେ, 6 ନମ୍ବର ସରିଲା। ବର୍ତ୍ତମାନ 7 ନମ୍ବର ଯିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଯେପରି ଡରିବାରୁ ଡାକି କହିବାକୁ କହି ପଦର ବ୍ୟବହାର କରାଯାଏ। ଡାକିବାକୁ କ'ଣ କୁହାଯାଏ? ଡାକି। କହିବାକୁ କ'ଣ କୁହାଯାଏ? କହି। ସେହିପରି ଶୁଣିବାକୁ କ'ଣ କୁହାଯାଏ? ଜାଣିବାକୁ କ'ଣ କୁହାଯାଏ? ବସିବାକୁ କ'ଣ କୁହାଯାଏ? ଏଗୁଡ଼ିକୁ ଲେଖିବା। ତ ଏହାର ଉତ୍ତରରେ କ'ଣ ଲେଖିବାକୁ? ଶୁଣିବାକୁ ଶୁଣି, ଜାଣିବାକୁ ଜାଣି, ବସିବାକୁ କ'ଣ ଲେଖିବ? ବସି, ନେବାକୁ କ'ଣ ଲେଖିବ ପିଲାମାନେ? ନେଇ, ଦେବାକୁ ଦେଇ, ଖାଇବାକୁ ଖାଇ, ଦେଖିବାକୁ ଦେଖି, କରିବାକୁ କରି, ପଢ଼ିବାକୁ ପଢ଼ି। ଏହିଭଳି ଉତ୍ତର ଲେଖିବ 7 ନମ୍ବର ପ୍ରଶ୍ନର। ବର୍ତ୍ତମାନ 8 ନମ୍ବର କ'ଣ ରହିଛି ଦେଖ। ବେଳ ଶବ୍ଦ ପୂର୍ବରେ ଅନେକ ଶବ୍ଦ ଯୋଡ଼ି, ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। କ'ଣ ଲେଖିବ? ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ। ଏତିକି ଲେଖିବ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 9 ନମ୍ବର କ'ଣ ରହିଛି? ମାତ୍ର ଶବ୍ଦ ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ। ଏହିପରି ଆଉ ତିନୋଟି ବାକ୍ୟ ଲେଖିବ ମାତ୍ରକୁ ବ୍ୟବହାର କରି। ତ ପିଲାମାନେ, ଏଇଟା ବହୁତ ସହଜ। କ'ଣ ଲେଖିବ? ହରି ସ୍କୁଲକୁ ଗଲା, ମାତ୍ର ପଢ଼ିଲା ନାହିଁ।
ରଘୁ ମନ୍ଦିରକୁ ଗଲା, ମାତ୍ର ଦିଅଙ୍କୁ ଦେଖିଲା ନାହିଁ। ରବି ପରିଶ୍ରମ କଲା, ମାତ୍ର ପରୀକ୍ଷାରେ ସଫଳ ହେଲା ନାହିଁ। ସରିଲା। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର କ'ଣ ରହିଛି? ମୁଁ ଜାତ ଦେଖିବାକୁ ଯାଇଥିଲି। ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକା ପ୍ରକାର, କାରଣ ଜାତ ଏଠି ମଧ୍ୟ ଜାତ ଶୁଣୁଛେ, କିନ୍ତୁ ଅର୍ଥ ଅଲଗା। ସେଇ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ତ ଚାଲ ପିଲାମାନେ, ଏହାର ଉତ୍ତର ମଧ୍ୟ ଲେଖିବ। ପ୍ରଥମ ଜାତର ଅର୍ଥ ହେଉଛି କ'ଣ? ଯାତ୍ରା। ଦ୍ୱିତୀୟ ଜାତର ଅର୍ଥ ହେଉଛି କ'ଣ? ଜନ୍ମ। ବୁଝିପାରିଲ? ତାପରେ ଏହିଭଳି ଲେଖିବ କୂଳ, ତାପରେ ଗୁଣି, ଚୂଡ଼ା, ଚିର। ଏହିଭଳି ପିଲାମାନେ ଚାରୋଟି। କୂଳ ଅର୍ଥ କ'ଣ? ବଂଶ। ଆଉ ଗୋଟିଏ କୂଳ ଅର୍ଥ ତଟ। ଗୁଣି ଅର୍ଥ କ'ଣ? ତନ୍ତ୍ରବିଦ୍ୟା। ଆଉ ଗୋଟିଏ ଗୁଣି, ନରେ ଦୀର୍ଘ ମାନେ କ'ଣ? ଗୁଣବାନ। ଚୂଡ଼ା ମାନେ କ'ଣ ପିଲାମାନେ? ଆମେ ଯେଉଁ ଚୂଡ଼ା ଖାଉଛେ, ଏଇ ଚୂଡ଼ା ମାନେ ମନ୍ଦିରର ଚୂଡ଼ା, ଅର୍ଥାତ୍ ମନ୍ଦିରର ଅଗ୍ରଭାଗ। ଚିର, ଚିର ମାନେ କ'ଣ ପିଲାମାନେ? ଦୀର୍ଘକାଳ। ଏବଂ ଚରେ ଦୀର୍ଘ ହେଇଥିଲେ ଚିର ମାନେ କ'ଣ ହବ? ଚିରି ଦିଅ ବା ଚିରା। ବୁଝିପାରିଲ? ସରିଲା 10 ନମ୍ବର। ତାପରେ କ'ଣ ରହିଛି ପିଲାମାନେ? ବାକ୍ୟ ଲେଖିବାକୁ। ତ ଦେଖ, ଏଇଠି ମଧ୍ୟ ବାକ୍ୟ ଲେଖାଯାଇଛି। ଭିଡ଼ିଓକୁ ଷ୍ଟପ୍ କର, ଏଇ ବାକ୍ୟତକ ଲେଖ। କେମିତି ଲେଖିବ ପିଲାମାନେ? ଭିଡ଼ିଓକୁ ଷ୍ଟପ୍ କରିକି ବାକ୍ୟତକ ଲେଖ। ବୁଝିପାରିଲ? ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁମାନେ ସ୍କ୍ରିନସଟ୍ ମଧ୍ୟ ନେବାକୁ ଚାହୁଁଛ, ବାକ୍ୟର ସ୍କ୍ରିନସଟ୍ ନେଇଯାଅ। ତ ଚାଲ 11 ନମ୍ବରକୁ ଯିବା। 11 ନମ୍ବର କ'ଣ ଦେଇଛି? ଚିନ୍ତା ଶବ୍ଦ ସହ ଶୀଳ ଲାଗିଲେ ଯେପରି ଚିନ୍ତାଶୀଳ ହେବ, ସେହିପରି ଆଉ ପାଞ୍ଚଟି ଶବ୍ଦ ସହ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଚିନ୍ତାରେ ଯେମିତି ଚିନ୍ତାଶୀଳ, ସେପରି ଦୟା ଶବ୍ଦ ସହ ଶୀଳ ଲଗାଇଲେ କ'ଣ ହେବ? ଦୟାଶୀଳ, କ୍ଷମାଶୀଳ, ଦାନଶୀଳ, ଧର୍ମଶୀଳ, ମନନଶୀଳ। ବୁଝିପାରିଲ ପିଲାମାନେ? ପାଞ୍ଚଟି ଶବ୍ଦ। ଏହାପରେ 12 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। 12 ନମ୍ବର ରହିଛି, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଯେମିତି କ'ଣ ଦେଇଛି? ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ସେହିପରି କ'ଣ ଦେଇଛି? ପିଲାଟି ଆନନ୍ଦିତ ହେଲା। ଏଠି କ'ଣ ଲେଖିବ? ପିଲାମାନେ ଆନନ୍ଦିତ ହେଲେ। ବୁଝିପାରିଲ ପିଲାମାନେ? ତ ଚାଲ ଉତ୍ତର ଲେଖିବ ଏଇଠି କ ଖ ଗର ଉତ୍ତର। ପିଲାଟି ଆନନ୍ଦିତ ହେଲା, ଏଠି କ'ଣ ଲେଖାଯାଇଛି? ପିଲାମାନେ ଆନନ୍ଦିତ ହେଲେ। ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ସେ ଦିଲ୍ଲୀ ଯିବେ, ସେମାନେ ଦିଲ୍ଲୀ ଯିବେ। ଏମିତି ହିଁ 11 ନମ୍ବର ପ୍ରଶ୍ନର ବା 12 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ। ଆଜି ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।